ହାଇ ଫ୍ରେଣ୍ଡ, ମୁଁ ଲକ୍ଷ୍ମୀଧର, ବ୍ଲଗ ବାଇ ଲକ୍ଷ୍ମୀଧର କହୁଛି। ଆଜି ଶୁଖୁଆ କେମିତି ସବୁ ଶୁଖା ହେଉଛି, ତାକୁ ପୁଣି ରଖୁଛନ୍ତି, ଦେଖିବା ଆସନ୍ତୁ ଏବେ ଦେଖିବା।
ଏଠି ସବୁ କେମିତି ଭାବରେ ଶୁଖୁଆ ସବୁ ଶୁଖା ହେଇଛି। ଏଇ ଶୁଖୁଆ ସବୁ ବାହାରକୁ ଯାଉଛି। ହେ ମାଉସୀ, ଇଏ ଶୁଖୁଆ ଏଇଠି ଶୁଖଉଛ, ଏଇଠି କାମ କରୁଛ, ଟିକେ ବସି ପଡ଼, ବସି ପଡ଼, ସେଇଠି ବସି ପଡ଼। କେତେ ଦିନ ହେଲା କାମ କଲଣି?
3 ହଜାର।
3-4 ବର୍ଷ। କେତେ ଲେଖା ପଇସା ପାଉଛ?
ମତେ ଦଉଛି 6000।
ମାସକୁ ମାସ?
ହଁ।
ଏ ଶୁଖୁଆକୁ ସବୁ ଶୁଖେଉଛ?
ଶୁଖେଇକି ଲାଡ଼ା ଝାଡ଼ା କରିକି ଆଉ ତାକୁ ବସ୍ତା ହଉଛି।
ହଁ।
ବୁରା ହଉଛି।
ବୁରାର ବି ତମେ ପ୍ୟାକିଂ କରୁଛ?
ହଁ।
ଆଚ୍ଛା।
ଯେତେବେଳେ ଯାହା ଜୁଟେ, ଆଉ କେତେବେଳେ ଲାଡ଼ା ଲାଡ଼ି କରିକି ଆମେ ବସ୍ତା ବୁରା କରୁଛୁ ଆଉ ଶୁଖା ଶୁଖୁଛୁ। ପରିଶ୍ରମ ଢେର ହଉଛି।
ଢେର ପରିଶ୍ରମ କରୁଛ।
ପଇସା।
ପଇସା ଟିକେ କମ୍।
6200 ଲେଖା।
ହଁ।
ଆମେ ନୂଆ ଲୋକ, କଣ?
ହଁ, ହଉ, ଧୀରେ ଧୀରେ ମାଲିକ ବଢ଼େଇବ।
କଣ ଆଉ, ମୁଁ ତ ଲେଭର ଇଏ ଲେଭର କାର୍ଡ଼ ହେଲେ ଆମେ କ'ଣ ବଞ୍ଚିଥାନ୍ତୁ? 6000 ମାସକୁ ହେଲେ ଆମର ଅସୁଖ ପଳେଇ ଯାଉଛି, ବେମାରରେ ପଳେଇ ଯାଉଛି।
ହଁ, ହଉ, thank you ମାଉସୀ, thank you. ଆଚ୍ଛା ଭାଇ, ଟିକେ ଇଏ ଶୁଖୁଆ ଏଠି କାମ କରୁଛନ୍ତି?
ଆଜ୍ଞା।
ଆଚ୍ଛା, ହଉ। ଇଏ ଶୁଖୁଆ କ'ଣ, ଇଏ କି ଶୁଖୁଆ କୁହନ୍ତି ୟାକୁ?
ନହରା।
ନହରା। ଇଏ ଶୁଖିଗଲା ପରେ ଇଏ ସବୁ କେଉଁଠି ଯାଉଛି, ଚାଲାଣ ହେଉଛି?
ହଁ, ଚାଲାଣ।
କୁଆଡ଼େ ଚାଲାଣ ହେଉଛି?
ସେ ମାମୁଁ ଅଛନ୍ତି, ସେ ବେପାରୀ ଆସୁଛନ୍ତି, ନେଇକି ଯାଉଛନ୍ତି।
ହଁ, ଧରି।
ଫ୍ରେଣ୍ଡ, ଏଇ ଯେମିତି ଡେକୋରେସନ୍ କରନ୍ତି, ଠିକ୍ ସେଇଭଳି ସୁନ୍ଦର ଭାବରେ ଶୁଖୁଆକୁ ସବୁ ଟାଙ୍ଗିକି ରଖିଛନ୍ତି। ଦେଖନ୍ତୁ କେମିତି କେମିତି ସବୁ ଶୁଖୁଆ ଧାଡ଼ି ଧାଡ଼ି ହେଇ ଟଙ୍ଗା ହେଇ ରହିଛି। ଏଇ ଶୁଖିଗଲା ପରେ ତାକୁ ସବୁ ଗୋଦାମ ଘରକୁ ନେଇଯାଆନ୍ତି। ଆହୁରି ମଧ୍ୟ ଭାଡ଼ା ବାନ୍ଧିକି ସେମାନେ ସୁନ୍ଦର ଭାବରେ ଶୁଖୁଆ ଗୁଡ଼ାକୁ ସବୁ ଶୁଖେଇକି ରଖୁଛନ୍ତି। ଏଇସବୁ ଦେଖୁଛନ୍ତି, ଏଇ ଭାଡ଼ା ଉପରେ ସବୁ ଶୁଖୁଆ ପଡ଼ିଛି। ତାପରେ ଏଠି ଜାଲ ପକେଇ ତଳେ ଶୁଖୁଆ ମଧ୍ୟ ଶୁଖାଉଛନ୍ତି।
ବର୍ତ୍ତମାନ ବୋଧେ ଏ ମାଛ ଆସିଲା ନା?
ଜାଲ ତଳେ ପକେଇକି
ଏଇଟା ବି ୟା ଦେହରେ ଶୁଖା ହବ ଏଇ ଜାଲ।
ଜାଲ ଭାଡ଼ି ଦେହରେ ଶୁଖା ହଉଛି।
ଆଚ୍ଛା।
ସେଠି ମାଂସ।
କେତେ ସମୟ ଲାଗିବ ଶୁଖିବା, ଇଏ ଶୁଖୁଆକୁ ଶୁଖିବାକୁ?
3 ଦିନ 4 ଦିନ ଲାଗିବ।
3-4 ଦିନ। ହଁ, ହଉ, thank you so much. ଆପଣମାନେ ଏସବୁ ଜିନିଷ ଦେଖେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ହାଇ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ଶୁଖୁଆ ଫ୍ୟାକ୍ଟରୀ ପାଖକୁ ଆସିଛି। ଶୁଖୁଆ ମାଲିକଙ୍କ ସହିତ ଆଲୋଚନା କରିବା, କେମିତି ଏ ଶୁଖୁଆ ସବୁ କେଉଁଠୁ ଆସୁଛି, ଆଣୁଛନ୍ତି କେଉଁଠୁ। ବେପାରୀ ବି ଏବେ ଏଇ ବର୍ତ୍ତମାନ କିଣିକି ନେଉଛନ୍ତି। ଏ ତ ଆପଣଙ୍କ ଘର କେଉଁଠି ବେପାରୀ ବାବୁ?
ଚାନ୍ଦବାଲି।
ଚାନ୍ଦବାଲି ଭରସା। ହଁ, ଏଠୁ ନେଇକି ଚାନ୍ଦବାଲିର ବେପାର କରୁଛନ୍ତି?
ଆଜ୍ଞା।
ଆଚ୍ଛା, ଠିକ୍ ଅଛି।
ଗାଉଁଲି ବୁଲେଇକି ବେପାର ହେଉଛି, ବଜାରରେ ବି।
ବଡ଼ ପାଟିରେ କୁହନ୍ତୁ କ'ଣ?
ଗାଉଁଲି ବି ବୁଲେଇକି ବେପାର ହେଉଛି, ବଜାରରେ ବି ବସୁଛୁ।
ଆଉ ଇଏ ଜୀବନ ଜୀବିକା ଚାଲିଛି ତୁମର ଏଇ ଶୁଖୁଆ ବେପାର ଆଉ?
ଆଜ୍ଞା।
ଏ ମାଲିକ ପାଖକୁ ଆସିଥିଲେ ନା?
ଆଜ୍ଞା।
ହଁ। ବର୍ତ୍ତମାନ ଆମର ଏଇ ଶୁଖୁଆ ଫ୍ୟାକ୍ଟରୀ ଓନର୍ ଅଛନ୍ତି, ଓନରଙ୍କୁ ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ନାଁଟା କୁହନ୍ତୁ।
କମଲ କୁମାର ସାହୁ।
କୁହନ୍ତୁ, ବଡ଼ ପାଟିରେ ଟିକେ କହିବେ।
କମଲ କୁମାର ସାହୁ।
କମଲ କୁମାର ସାହୁ।
ସାହୁ।
ଆପଣଙ୍କର ଇଏ ସବୁ ଶୁଖୁଆ ଫ୍ୟାକ୍ଟ୍ରି?
ଆଜ୍ଞା।
ଆଚ୍ଛା, ଏସବୁ ମାଛ କେଉଁଠି ଆଣନ୍ତି?
କଣ୍ଟାରୁ ଆଣୁଛୁ, ଦରିଆରୁ ଧରିକି ବୋଟ ବାଲା ଆଣନ୍ତି, ତାପରେ କଣ୍ଟାରୁ କିଣିକି ଆଣୁଛୁ।
ଏ ପାଖରେ ନା?
ଆଜ୍ଞା।
ହଁ। ତାପରେ ଏଇସବୁ ଶୁଖୁଆକୁ କେଉଁଠିକି କେଉଁଠି ସେ ଆପଣ ଚାଲାଣ କରନ୍ତି?
ଯାଆନ୍ତି ୱେଷ୍ଟବେଙ୍ଗଲ, ଆନ୍ଧ୍ରପ୍ରଦେଶ, ବିହାର, ଗୁଜୁରାଟ।
ବଡ଼ ପାଟିରେ ଟିକେ କୁହନ୍ତୁ। ହଁ।
ଓଡ଼ିଶା ଭିତରେ ବି।
ବିକ୍ରି ହୁଏ?
ଓଡ଼ିଶାର ଭିତରେ।
ଏଠିକା ବେପାରୀ ସବୁ ନିଅନ୍ତି?
ଆଜ୍ଞା, ପ୍ରାୟ ସମସ୍ତ ବେପାରୀ ଯୋଉଟା ଏଠି ଚାଲିବା କଥା ସେଇଟା ନିଅନ୍ତି, ଯୋଉଟା ବାହାର ଦେଶକୁ ଚାଲିଲା ଆମର।
ଆଚ୍ଛା, ଆଉ ଶୁଖୁଆ ଫ୍ୟାକ୍ଟ୍ରିଟା ବୋଧେ ଆପଣଙ୍କର ଏଇଟା, ଦେଖନ୍ତୁ। ଏ ହେଉଛି ତାଙ୍କ, ଏଇ ହେଉଛି ତମ ଶୁଖୁଆ ଫ୍ୟାକ୍ଟ୍ରି ନା? ଏ ଶୁଖୁଆ ହେଉଛି, ଆଉ ସେପଟରେ ବି ଅଛି ଶୁଖୁଆ ସବୁ।
ଆଜ୍ଞା।
ତାହେଲେ ମାଛ ବୋଧେ ଏଇ ସମୁଦ୍ର ପାଖରୁ, ସମୁଦ୍ରରୁ ମାଛ, ସମୁଦ୍ର ବୋଧେ ପାଖ।
ସମୁଦ୍ରରୁ ମାଛ ଆସୁଛି, କଣ୍ଟାରୁ ଆମେ କିଣୁଛୁ। ସମୁଦ୍ର ଭିତରୁ ବି ଶୁଖୁଆ ଆଣୁଛୁ।
ଆଚ୍ଛା, କେତେ ବର୍ଷ ହେଲା ଏଠି ଶୁଖୁଆ ଫ୍ୟାକ୍ଟ୍ରି ଥିଲା?
ହେଲାଣି ଶୁଖୁଆ ଫ୍ୟାକ୍ଟ୍ରି 20-22 ବର୍ଷ।
22 ବର୍ଷ?
22।
ହଁ। ଏ ସବୁ ବୋଧେ ତ ୱାର୍କର ସବୁ ନା, ଶୁଖୁଆ ଫ୍ୟାକ୍ଟ୍ରି ୱାର୍କର। ଆଉ ଏଇଟା ହେଲା କ'ଣ ଆପଣଙ୍କର ଗୋଦାମ ଘର ନା?
ଏଇଟା ଆଗଟା।
ଆଗଟା ବି ସେଇ ଏଇଟା।
ମାଛ ଗୋଦାମ, ଏଇଟା ଶୁଖୁଆ ଗୋଦାମ।
ହଁ।
ମାଛ ଗୋଦାମ।
ଆଉ ଥରେ ଦେଖିଦେବା ଶୁଖୁଆ।
ଗୋଟେ ଗୋଟେ।
ହଉ ଭାଇ, ସାକ୍ଷାତକାର ଦେଇଥିବାରୁ ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ।
Thank you.
ଆଉ ଆପଣଙ୍କର ଇଏ ସୋସିଆଲ ମିଡ଼ିଆରେ ଯିବ, ସମସ୍ତେ ଦେଖିବେ ଭାଇଙ୍କର ମାଛ ଶୁଖୁଆ, ମାଛକୁ ଆଣିକି କେମିତି ଏଇ ତାକୁ ଶୁଖୁଆ କରିକି ବାହାର ରାଜ୍ୟକୁ ପଠାଇବା ସଙ୍ଗେ ସଙ୍ଗେ ଏଠିକାର ମଧ୍ୟ ବେପାରୀ ତାଙ୍କ ପାଖକୁ ନେଉଛନ୍ତି, ସେଇଆ ନା ଭାଇ?
ଆଜ୍ଞା।
ଆଉ thank you so much. ବର୍ତ୍ତମାନ ରହୁଛି, ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାବୁ ଆପଣ।